ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ। ସ୍ତ୍ରୀଙ୍କ ଚରିତ୍ରକୁ ନେଇ ରକ୍ତମୁଖା ସ୍ୱାମୀ। ଖଣ୍ଡାରେ ଆକ୍ରମଣ ପରେ ସ୍ତ୍ରୀ ଗୁରୁତର। ସ୍ୱାମୀ ଶତ୍ରୁଘ୍ନଙ୍କୁ ଗିରଫ କଲା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ ଦେଖାଦେଲା ଫାଟ। ସାତ ଜନମର ସାଥୀ ହେବା ପାଇଁ ହାତ ଧରି ବାହା ହୋଇଥିଲେ। ହେଲେ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ହାତରେ ସ୍ୱାମୀ ସିନ୍ଦୁର ପିନ୍ଧାଇଥିଲା, ଆଜି ସେଇ ହାତ ସ୍ତ୍ରୀର ଜୀବନ ନେଇଯାଇଥାନ୍ତା। ନୟାଗଡ଼ ଦଶପଲ୍ଲା ଥାନା ତିଳାବାଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପୂର୍ବରୁ ବାରମ୍ବାର ସ୍ତ୍ରୀ ପ୍ରମିଳା ପ୍ରଧାନଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ସ୍ୱାମୀ ଶତ୍ରୁଘ୍ନ ପ୍ରଧାନ। ଏହାକୁ ନେଇ ପୂର୍ବରୁ ମଧ୍ୟ ଉଭୟଙ୍କ ଭିତରେ ବଚସା ଦେଖାଦେଇଥିଲା। ହେଲେ ଶେଷରେ ଏହି ବଚସା ସୋମବାର ଉଗ୍ରରୂପ ନେଇଥିଲା। ପାଣି ପାଇଁ ପାଖ ଘରର ଜଣେ ଯୁବକ ଆସିଥିବାରୁ ପୁଣି ସ୍ୱାମୀଙ୍କ ମନକୁ ପାପ ଛୁଇଁଥିଲା। ଫଳରେ ଏକ ଖଣ୍ଡା ସାହାଯ୍ୟରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା ସୈତାନ ସ୍ୱାମୀ। ଏହି ସମୟରେ ବୋହୂ ଅଟକାଇବା ପାଇଁ ଚେଷ୍ଟା କରିବାରୁ ସେ ମଧ୍ୟ ଗୁରୁତର ହୋଇଥିଲେ। ଏହାପରେ ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ସେପଟେ ଖବର ପାଇ ଦଶପଲ୍ଲା ପୋଲିସ ଗାଁରେ ପହଞ୍ଚି ଶତ୍ରୁଘ୍ନ ପ୍ରଧାନଙ୍କୁ ଗିରଫ କରିବା ସହ ଧାରୁଆ ଖଣ୍ଡାକୁ ମଧ୍ୟ ଜବତ କରିଥିଲା। ତେବେ ପ୍ରାଥମିକ ତଦନ୍ତରେ ଚରିତ୍ରକୁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ଆଗକୁ ତଦନ୍ତ ପରେ ଏହା ପଛରେ କ'ଣ ଥିଲା ପୁରା କାରଣ, ତାକୁ ହିଁ ଅପେକ୍ଷା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।